ମଙ୍ଗଳାନଗରଠାରେ ଥିବା କିଡ଼ଜି ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଜୟପ୍ରଦା ତ୍ରିପାଠୀଙ୍କ ସଂଯୋଜନାରେ ମୁଖ୍ୟ ଅତିଥି କେନ୍ଦ୍ର ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଗୋଲକ ବିହାରୀ ଦାସ, ମୁଖ୍ୟବକ୍ତା ଜୟ ଭଟ୍ଟାଚାର୍ଯ୍ୟ, ସମ୍ମାନିତ ଅତିଥି ରୂପେ ମମିତା ଘୋଷ, ଅନୁଭବ ଦାସ, ଖୋର୍ଦ୍ଧା କ୍ୟାପିଟାଲ ଲାଇନ୍ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବୃନ୍ଦାବନ ପଣ୍ଡା ପ୍ରମୁଖ ଯୋଗଦାନ କରି ଜଗନ୍ନାଥଙ୍କ ଫଟୋଚିତ୍ର ତଳେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅନୁଷ୍ଠାନର ମୁଖ୍ୟ ମନୀଷା ଅଫରେଜ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ଛୋଟ ଛୋଟ ପିଲାଙ୍କୁ ଚାପଗ୍ରସ୍ତ କରି ପାଠ ନ ପଢ଼ାଇ ଖେଳ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଆଡ଼କୁ ଅଗ୍ରସର କରିବାକୁ ଉଭୟ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କୁନି କୁନି ପିଲାଙ୍କୁ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅତିଥିମାନେ ସମ୍ମାନିତ ଓ ପୁରସ୍କୃତ କରିବା ପରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଶ୍ରୀ ମହିମା ସାଧବ, ମୌସୁମୀ ଘୋଷ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଜୟପ୍ରଦା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ କାର୍ଯ୍ୟକ୍ରମ କରାଯାଇଥିଲା।
ଏଠି ପଢ଼ୁଛି ପ୍ଲେ ଗ୍ରୁପ୍ରେ। ସେ ଯେତେବେଳେ 2.5 ଇୟର୍ସର ହେଇଥିଲା, ସେତେବେଳେ ଆମେ ଖୋଜୁଥିଲୁ କେଉଁଠି ଯିବ। ତ ଏଇଟା ଫର୍ଚୁନେଟଲି ଏଇଟା ସେତେବେଳେ ଖୋଲିଥିଲା। ତ ଲାଷ୍ଟ ୱାନ୍ ଇୟର୍ରେ ଦେଖୁଛୁ ତା ଆକ୍ଟିଭିଟିଜ୍। ମାନେ ଆମେ ଫାର୍ଷ୍ଟ ଦେଖନ୍ତୁ ସ୍କୁଲର କରି ଆମେ ପିଲାକୁ ଏତେ ଜଲ୍ଦି ତ ପାଠପଢ଼ା ପ୍ରତି ଏତେ କିଛି ଧ୍ୟାନ ତ ଦେବୁନି। ତ ଆମେ ଭାବୁଥିଲୁ ମାନେ ସେ ଗୋଟେ ଘରେ ଆକ୍ଟିଭିଟିଜ୍ କରୁଥିଲେ, ଏଇଟା ଶିଖୁଛି କେଉଁଠୁ? ଫାର୍ଷ୍ଟ ଡାଉଟ୍ କରୁଥିଲୁ ମୋବାଇଲରୁ ଶିଖୁଛି। ତାପରେ କିଛି ଦିନ ପରେ ରିଲାଇଜ୍ କଲୁ ଯେ ନାଇଁ, ଏଇଟା ମୋବାଇଲ ଆକ୍ଟିଭିଟିଜ୍, ସେ ଆକ୍ଚୁଆଲି ସ୍କୁଲରେ ଶିଖିକି ଘରେ ଆସିକି କରୁଛି। ଆଉ ସେଟା ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍। ଆଉ ଘରେ ମାନେ ଅଲମୋଷ୍ଟ ସମସ୍ତେ ଏଣ୍ଟରଟେନ୍ ତାକୁ ଦେଖିକି, ଆଉ ସ୍କୁଲରେ ଏତେ ସବୁ ଶିଖୁଛି, ସେଥିପାଇଁ ଥ୍ୟାଙ୍କଫୁଲ୍। ଆଉଟସାଇଡ଼୍ ପାଠପଢ଼ା ବହୁତ ଜିନିଷ ଏଠି ବଢ଼ିଆ ହେଉଛି। ସେଥିପାଇଁ ଇଏ ଏବେ ତା ଭଉଣୀ, ସିଏ ବି ଆଡ଼ମିସନ୍ ନେବ ଏବେ ନେକ୍ସଟ ସେସନ୍ରୁ ତାର ଷ୍ଟାର୍ଟ। Thank you.
ନା ପ୍ରସେନଜିତ ପ୍ରଧାନ। ମୋ ଝିଅ ପଢ଼ୁଛି ଏଠି ଜାହ୍ନବୀ କିଡ଼ଜି ସ୍କୁଲରେ। ବର୍ଷେ ହେଲାଣି ସେ ପଢ଼ୁଛି। ତ ତାର ବର୍ଷେ ଭିତରେ କିଡ଼ଜି ସ୍କୁଲରେ ଯାହା ବି ଆକ୍ଟିଭିଟି ସବୁ ହେଉଛି, ଯେମିତିକି ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ସବୁ ଟ୍ରାଡ଼ିସନାଲ୍ ୱେରେ ତାଙ୍କର ସବୁ ଜିନିଷ ଏଇଠି ଆରେଞ୍ଜମେଣ୍ଟ ହେଉଛି। ତ ସିଏ ବି ବହୁତ ଆକ୍ଟିଭ ପିଲା, ଯେତିକି ଆକ୍ଟିଭ ହେବା କଥା ସେଇ ଆକ୍ଟିଭ ରହୁଛି। ବାକି ସିଏ ଯାହା ବି ଆମର ଡେ ଟୁ ଡେ ଲାଇଫ୍ରେ ଯେମିତି ଆପଣଙ୍କର ନୂଆ ଜିନିଷ ବି ସବୁ ଆସୁଛି, ସେଇ ବିଷୟରେ ବି ସେମାନେ ସମସ୍ତେ ତାଙ୍କୁ ଜଣାଉଛନ୍ତି ଓ ସମସ୍ତେ ସେମାନେ ସେ ପିଲାମାନେ ତାଙ୍କୁ ଏତେ ଭଲ ଭାବରେ ମାନେ ତାକୁ ଶିଖାଉଛନ୍ତି, ସେମାନେ ଘରେ ବି ତାର ଆକ୍ଟିଭନେସଟା ଜଣାପଡ଼ୁଛି। ତେଣୁ ମୁଁ ଅନୁରୋଧ କରିବି, ଏଠି ଯେଉଁ ଭଳିଆ ପାରିପାର୍ଶ୍ୱିକ ଅବସ୍ଥାରେ ପିଲାମାନଙ୍କୁ ଯତ୍ନ ନିଆଯାଇକି ତାଙ୍କ ଟିଚର୍ ମାନେ କି ମ୍ୟାଡ଼ାମ୍ ମାନେ ଯେମିତି ତାଙ୍କୁ କୋପ୍ ଅପ୍ କରିକି ଆଗକୁ ବଢ଼ାଉଛନ୍ତି, ସେମିତି ଅନ୍ୟ ପିଲାମାନେ ବି ଏଠିକି ଆସିଲେ ବହୁତ ଉପକୃତ ହେବେ। ଆଉ ପିଲାଙ୍କର ଡେଭଲପମେଣ୍ଟ ସ୍କିଲ୍ଟା ହେଉଛି ବହୁତ ଭଲ ରହୁଛି। ଯେହେତୁ ଛୋଟ ପିଲା ଏମାନେ, ତାଙ୍କୁ ଯେଉଁ ହିସାବରେ ଆମେ ସେଭ୍ କରିବା, ସେମାନେ ବଡ଼ ହେଲେ ସେଇ ହିସାବରେ ଆପଣଙ୍କୁ ମାନେ ଆମ ସମାଜରେ ସେମାନେ ଆସିବେ। ତେଣୁ ମୋ ହିସାବରେ ବହୁତ ଭଲ ଏଇଠି ପଢ଼ା ହେଉଛି, ପିଲାଙ୍କୁ ଭଲ ଗାଇଡ଼ାନ୍ସ ମିଳୁଛି। ତ ସେଥିପାଇଁ ମୁଁ ଅନୁରୋଧ କରିବି, ଅନ୍ୟ ପିଲାମାନେ ବି ଏଠିକି ଆସିଲେ ବହୁତ ଉପକୃତ ହେବେ। ଧନ୍ୟବାଦ।
आपका introduction.
Good evening. Myself Momita Ghosh. I am the Senior Academic Manager from Zealand Kidzee. I look after the entire Odisha. So right now in Odisha we have 65 schools, and out of 65 schools, 62 schools are running right now, active centers. So I'm very happy to see Khordha Mangalanagar, Kidzee Mangalanagar, as they are performing very well with 60 children. And really, I'm surprised also. I can say I'm blessed, I'm surprised, and I'm very happy that in this new academic year they have just started and they have closed with 60 children. And I'm very happy today, and I'm love to see that annual day, the way they have done the annual day, annual sports, they are doing the activities.
Now it's time for a solo dance which is prepared by our talented ones. A big huge round of applause for Adya Shah.
Our facilitators, those who are taking the class so nicely.
Please welcome.
And many thanks to Miss Jaya Prada Tripathi, who have organized everything very nicely. She is maintaining the school very nicely. Our center head, Manisha, she is also taking care of the children, of the schools, all the academic parts, and our facilitators who is taking the class so nicely that our children, every day our children is growing and they are learning new and new things and doing activities. Thank you.
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।